ଭୁବନେଶ୍ୱର ମେଣ୍ଢାଶାଳରେ ତିନି ପିଲାଙ୍କୁ ବିଷ ଦେଇ ମାଆର ଆତ୍ମହତ୍ୟା ଉଦ୍ୟମ। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଶିଶୁଙ୍କ ମୃତ୍ୟୁ। ଗୁରୁତର ମା କଟକ ସ୍ଥାନାନ୍ତର। ନନ୍ଦନକାନନ ପାଇଁ ଖୁସି ଖବର। ତିନି ଶାବକ ଜନ୍ମ କଲା ଧଳା ବାଘୁଣୀ ବିଜୟା। ତୃତୀୟ ଥର ପାଇଁ ହେଲା ମା। ମହାବଳ ସେଫ୍ ସହ ହୋଇଥିଲା ମିଳନ। ସିସିଟିଭି ଜରିଆରେ ରଖାଯାଉଛି ନଜର। ଶିକ୍ଷାନୁଷ୍ଠାନରେ ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ଭୁବନେଶ୍ୱର ଆଲେନରୁ 20 ପଜିଟିଭ ପରେ ଇନଷ୍ଟିଚ୍ୟୁଟ୍ ସିଲ୍ କଲା ବିଏମ୍ସି। ଅରୁଗୁଳ ଆଇଆଇଟିରୁ ଆଉ 10 ପଜିଟିଭ ଚିହ୍ନଟ। ରାଉରକେଲା ଏନ୍ଆଇଟିରେ ବି 7 ଛାତ୍ରଛାତ୍ରୀ ସଂକ୍ରମିତ। ନବୀନଙ୍କୁ ଭେଟିଲେ, ଟିକେଟ୍ ଆଣିଲେ। ନିବାସକୁ ଯାଇ ଦଳୀୟ ଟିକେଟ୍ ଆଣିଲେ ପିପିଲି ପାଇଁ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। କହିଲେ, ଆମେ ଏକାଠି ଅଛୁ, ଏକାଠି ଲଢ଼ିବୁ। ଜନତା କର୍ଫ୍ୟୁକୁ ସାରା ବିଶ୍ୱକୁ ପ୍ରେରଣା ଦେଇଥିବା ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ। ବରିଷ୍ଠ ନାଗରିକ କୋଭିଡ ଟିକା ନେଉଥିବାରୁ ସନ୍ତୋଷ ବ୍ୟକ୍ତ। କୃଷକଙ୍କୁ ମଧୁ ବିପ୍ଳବର ଆହ୍ୱାନ। ବନ୍ୟା ପ୍ରତିରୋଧ, ପରିବେଶ ସୁରକ୍ଷା କ୍ଷେତ୍ରରେ ଉଦ୍ୟମ ପାଇଁ ଦୁଇ ଓଡ଼ିଆଙ୍କୁ ପ୍ରଶଂସା। ଖୋର୍ଦ୍ଧାରେ ଖଣି ଖନନକୁ ନେଇ ତେଜୁଛି ବିବାଦ। ଲହଙ୍ଗା ମୌଜାରେ ଅନୁମତି, ମଳିପଡ଼ାରେ ଚାଲିଛି ଖଣି ଖୋଳା। ଲିଜ୍ଧାରୀ ଓ ଗାଁ ଲୋକଙ୍କ ଭିତରେ ତୁ ତୁ ମେ ମେ। କାଜୁ ଜଙ୍ଗଲ କଟା ନେଇ ଜୋର ଧରିଲା ତଦନ୍ତ ଦାବି। ଏବଂ ଦୋଳ ପୂର୍ଣ୍ଣିମା, ରାଜ୍ୟର ବିଭିନ୍ନ ସ୍ଥାନରେ ମେଳଣ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା। ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଝୁଲଣ ମଣ୍ଡପରେ ଦୋଳ ନୀତି ପରେ ଖେଳିଲେ ଫଗୁ। ସାନିଟାଇଜ ପାଇଁ ଏଣିକି ପ୍ରତି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର।